ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନାମ୍ପ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ବିଜେଡି ପଞ୍ଚାୟତ ସଭାପତି ଯାମିନୀକାନ୍ତ ଦତ୍ତଙ୍କ ସଞ୍ଚାଳନରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗ ଦେଇ ବିଜେଡି ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। ବିଗତ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାଠାରୁ ଅଧିକ କରି ଦେଖାଇଛନ୍ତି। ଦେଶରେ ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ନବୀନ ପଟ୍ଟନାୟକ ପ୍ରଥମେ ସ୍ୱର ଉତ୍ତୋଳନ କରି କାର୍ଯ୍ୟରେ ପରିଣତ କରିଥିଲେ। ସେହିପରି ବିଗତ 5 ବର୍ଷ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥାଇ ଜିଲ୍ଲାରେ କେତେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରାଇଛନ୍ତି, କେତେ କ୍ଷୁଦ୍ର ଶିଳ୍ପ ସଂସ୍ଥାକୁ ପ୍ରୋତ୍ସାହିତ କରିଛନ୍ତି ବୋଲି ପ୍ରଶ୍ନ କରିବା ସହ କେବଳ ପୋଖରୀରେ ଗାଧୋଇ, ସାଇକେଲ ଚଳାଇ ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ସିନା, କିନ୍ତୁ ନିଜର ହାତପାଣ୍ଠିର ବିନିଯୋଗ ଆଦୌ କରିନାହାନ୍ତି ବୋଲି ନାଁ ନ ନେଇ ପ୍ରତାପ ଷଡ଼ଙ୍ଗୀଙ୍କୁ କଟାକ୍ଷ କରିଥିଲା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇ ନବୀନ ସରକାରଙ୍କର ସଫଳତାର କାହାଣୀ ବଖାଣିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷା ଅନସୂୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ପୌରପାଳିକା ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ଅବଜର୍ଭର ରଞ୍ଜିତ ମହାପାତ୍ର, ନାମ୍ପ ସରପଞ୍ଚ ଲୋପାମୁଦ୍ରା ରାଉଳ, ସମିତି ସଭ୍ୟା ସସ୍ମିତା ପରିଡ଼ା, କଳ୍ପନା ଜେନା, ନଳିନୀ ଭୂୟାଁ, ବିଷ୍ଣୁପଦ ଦାସ ମହାପାତ୍ର, ଅରୁଣ ରାଉଳ, ସୁଧୀର ଜେନା, ଗୌରୀପଦ ପଣ୍ଡା, ସୁଶୀଲ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନବୀନ ବାବୁଙ୍କ ସୁଶାସନରେ ଆକୃଷ୍ଟ ହୋଇ ପୂର୍ବତନ ସରପଞ୍ଚ ନାରାୟଣ ଦାସ, ଗୋପାଳ ଚନ୍ଦ୍ର ପ୍ରାମାଣିକ, ଦେବାଶିଷ ଦାସ ଓ ସରୋଜ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଭିନ୍ନ ଦଳ ଛାଡ଼ି ଶତାଧିକ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।